ଭେଣ୍ଡି ବି ନାଳୁଆ, ସାରୁ ବି ନାଳୁଆ, ଭେଣ୍ଡି ବି ନାଳୁଆ, ସାରୁ ବି ନାଳୁଆ। ଏ ଡାଲମାରେ ଭେଣ୍ଡି କ'ଣ ପାଇଁ ପଡ଼ିଲାନି, ସାରୁଟା ପଡ଼ିଲା?
ଡାଲମାରେ ଗୋଟେ ବାଇଗଣ ପଡ଼େ, ତା ଦେହରେ କୁଣ୍ଡିଆ ଅଂଶ ଥାଏ। ସାରୁଟା ପଡ଼ିଲେ ସେ ଯେଉଁ କୁଣ୍ଡିଆ ଅଂଶଟାକୁ ମାରିଦିଏ। ଯେହେତୁ ସାରୁରେ ଗଲୁଆ ଅଂଶ ଥାଏ, ତାକୁ ମାରିଦିଏ। ଆଉ ଭେଣ୍ଡି ମାରିପାରେ ନା, ସେଇଥିପାଇଁ ଡ଼ାଲମାରେ ସାରୁଟା ପଡ଼େ। ବୁଝିପାରିଲଟି?
ହଁ, ଏବେ ବୁଝିଗଲି, ମାଇଣ୍ଡକୁ ଆଇଲା। ଭେଣ୍ଡି ବି ନାଳୁଆ, ସାରୁ ବି ନାଳୁଆ, ଭେଣ୍ଡି ବି ନାଳୁଆ, ସାରୁ ବି ନାଳୁଆ। ଏ ଡାଲମାରେ ଭେଣ୍ଡି କ'ଣ ପାଇଁ ପଡ଼ିଲାନି, ସାରୁଟା ପଡ଼ିଲା?
ଡାଲମାରେ ଗୋଟେ ବାଇଗଣ ପଡ଼େ, ତା ଦେହରେ କୁଣ୍ଡିଆ ଅଂଶ ଥାଏ। ସାରୁଟା ପଡ଼ିଲେ ସେ ଯେଉଁ କୁଣ୍ଡିଆ ଅଂଶଟାକୁ ମାରିଦିଏ। ଯେହେତୁ ସାରୁରେ ଗଲୁଆ ଅଂଶ ଥାଏ, ତାକୁ ମାରିଦିଏ। ଆଉ ଭେଣ୍ଡି ମାରିପାରେ ନା, ସେଇଥିପାଇଁ ଡ଼ାଲମାରେ ସାରୁଟା ପଡ଼େ। ବୁଝିପାରିଲଟି?